ପେଷ୍ଟ୍ରି ତ ଟିକେ ପେଷ୍ଟ୍ରି ଖାଇଦେବା। ଓକେ, ତ ଚାଲନ୍ତୁ, ପେଷ୍ଟ୍ରିଟା ଖାଇଦେଇ ସାରିକି ଆପଣଙ୍କ ସହିତ ମୁଁ ଦେଖାହେଉଛି ଆଉ।
Hey guys, Jagannath, welcome to Swaraj blog. ମୁଁ ସ୍ୱରାଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦିନର ବାଜିଲାଣି କେତେଟା, ମାନେ ଦିନର ନୁହେଁ, ବର୍ତ୍ତମାନ ସନ୍ଧ୍ୟା ହେଲାଣି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବହୁତ ଦିନ ପରେ ଭିଡ଼ିଓ ଆରମ୍ଭ କରିଛି ଆଜି। ତ ମାନେ ବହୁତ ଦିନ, ମାନେ ପାଖାପାଖି ହେବ ରବିବାର ଭିଡ଼ିଓ ପକାଇଥିଲି ବୋଧେ। ରବିବାର, ସୋମବାର, ମଙ୍ଗଳବାର, ଆଜି ମଙ୍ଗଳବାର ହେଉଛି। ଭିଡ଼ିଓ ଆପଣମାନଙ୍କ ପାଇଁ ଯାଉଛି, ମାନେ କାଲି ପଡ଼ିଯିବ ଆପଣମାନଙ୍କ ବୁଧବାର ଦିନ। ତ ଚାଲନ୍ତୁ, ଦେଖିବା କରିକି ୱେଦର ଦେଖିଦେବା, ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ୱେଦର ଦେଖିକି କ'ଣ ଭାଇ, ପ୍ରବଳ ଜୋରେ ବର୍ଷା ବି ନୁହେଁ, ସନ୍ଧ୍ୟା ହେଲାଣି ଆଉ ବର୍ଷା ବି ହେଉଥିଲା ପାଖାପାଖି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ତ ଅଛି, ୱେଦରଟା ଦେଖିଦେବା। ତ ୱେଦର କ'ଣ ଏଇଠୁ ଜୁମ୍ କରିକି ଦେଖିଦେଇ ପାରୁଥିବେ ଆପଣମାନେ, ମୁଁ ତ ଉଠି ପାରିବିନି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ୱେଦରଟା ଆପଣଙ୍କୁ କ'ଣ ଦେଖେଇବି? ତ ଏଇଠି ଯେଉଁ ମୁଁ ମାରିଛି ହ୍ୱାଇଟ୍ କଲର୍, ସେଟା ହେଉଛି ମାନେ ପୁରା ନୁଙ୍ଗୁରା ହେଇଯାଇଥିଲା ସେଟା। ତ ମୁଁ ସେଥିପାଇଁ ସେ ଟିକେ ଅଠା ଦେଇଦେଇଛି, କାହିଁକିନା ଭଲ ଦେଖାହେବ। ତ ନିଜେ ରହିବା ନା ରୁମ୍ରେ, ତ ଯାହା ବି ଟିକେ ସାଫ ସୁତୁରା ନ ରଖିଲେ ରୁମ୍ଟା ଭଲ ଦେଖାହେବନି। ତ ଏଇଟା ହେଉଛି ୱେଦର ଆଜିର, ମାନେ ପ୍ରବଳ ମାନେ ବର୍ଷା ହେଉଥିଲା, ହାଲକା ହାଲକା ଝିପିଝିପି ବର୍ଷା ହେଉଥିଲା, ଉପରଓଳି ବର୍ଷା ବି ହେଉଥିଲା। ଆଉ ବର୍ତ୍ତମାନ ବାଜିଲାଣି ସନ୍ଧ୍ୟାର ପାଖାପାଖି 6ଟା, 6:30। ତ କାହିଁକି ଭିଡ଼ିଓ ଆରମ୍ଭ କଲି? ଭିଡ଼ିଓ ଆରମ୍ଭ କରିବା ପାଇଁ କିଛି ବି ନୁହେଁ, ତ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି ବୋଲି ଭିଡ଼ିଓ ଆରମ୍ଭ କଲି। ଓକେ, ତ ଚାଲନ୍ତୁ, ମାନେ ସକାଳୁ ପୁରା କ୍ଲାସ୍ ଯାଇକି, ମାନେ ସକାଳୁ ଉଠିକି କ୍ଲାସ୍ ଯାଇକି ଆସିଲା ପରଠୁ ଭିଡ଼ିଓ ବନେଇ ହେଉନି, ଆଉ ସବୁଦିନ ବି ଭିଡ଼ିଓ ବନେଇ ହେଉନି, କାହିଁକିନା ବହୁତ କାମ ରହିଯାଉଛି, ତ ଆପଣମାନେ ଜାଣିଥିବେ। ତ ଟ୍ରାଏ କରିବି ପ୍ରାୟ ଟାଇମ୍ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବା ପାଇଁ। ସପ୍ତାହର ଭାବୁଛି 3 ଦିନ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, କିନ୍ତୁ ଶନିବାର ରବିବାରଟା କମ୍ପଲସରି ମୁଁ ଭିଡ଼ିଓ ଆଣିବି। ମାନେ ଶନିବାର ବ୍ଲଗ୍ କରିଥିବି, ରବିବାର ବ୍ଲଗ୍ କରିଥିବି, ସେ ଭିଡ଼ିଓ ଦୁଇଟା ଆସିବ। ସୋମବାର ଗୋଟେ ଆସିବ, ମଙ୍ଗଳବାର ଛାଡ଼ିକି ବୁଧବାର ଗୋଟେ ଆସିବ। ଆଉ ବୁଧବାର ଦିନ ଛାଡ଼ିକି ବୁଧବାର ଦିନ ବ୍ଲଗ୍ କରିଥିବି, ଯେଉଁଟାକି ଗୁରୁବାର ଛାଡ଼ିକି ଶୁକ୍ରବାର ଆସିବ। ଓକେ, ଆଉ ଶନିବାର ରବିବାର ବ୍ଲଗ୍ ତ ଆସିବ। ଯାହା ବି ହେଲେ ଏମିତି କରିକି କିଛି ଭିଡ଼ିଓ ଆଣିତେ ପଡ଼ିବ, ନହେଲେ ଭଲ ଲାଗୁନି। ଆଉ ଚ୍ୟାନେଲ୍ ବି ଟିକେ ଟିକେ ଡାଉନ୍ ହେବାକୁ ଲାଗିଲାଣି, ହେଲା। ଆଉ ଚ୍ୟାନେଲ୍ ଡାଉନ୍ ହେଲା ମାନେ ୱାନ୍ସ ମୁଁ ତାକୁ କେତେ କଷ୍ଟରେ ଉଠେଇ ସେଟା ମୁଁ ଜାଣିଛି। ମାସେ କଣ୍ଟିନ୍ୟୁଅସଲି ଭିଡ଼ିଓ ପୋଷ୍ଟ କରିକି ମୋ ଚ୍ୟାନେଲ୍କୁ ଉଠେଇଥିଲି, ବର୍ତ୍ତମାନ ଡାଉନ୍ ହେଇସାରିଲାଣି। ମାନେ 30, 40, 50, 60, ମାନେ ମୋ ଭିଡ଼ିଓ ଯାଉଥିଲା 600, 500, 400, 300। ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଖୋଲିକି ଦେଖିଦେବେ, ଏଇ ଚାରିଟା ଭିଡ଼ିଓ ତଳକୁ, ତିନିଟା ଭିଡ଼ିଓ, ଚାରିଟା ଭିଡ଼ିଓ ତଳକୁ ପ୍ରତ୍ୟେକ ଭିଡ଼ିଓ ଭ୍ୟୁ ଯାଇଥିବ 200, ଆଟଲିଷ୍ଟ 200 ଉପରକୁ ତ ଭ୍ୟୁ ଯାଇଥିବ ମୋର। ଆଉ ତ ଭିଡ଼ିଓଟା ଭ୍ୟୁ ଆସୁନି, ତ ବହୁତ ଜୋର ଖରାପ ବି ଲାଗୁଛି। ଆଉ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଭିଡ଼ିଓ। ତ ଚାଲନ୍ତୁ, ଆଉ କିଛି ସମୟ ପରେ ମୁଁ ଆଉ କିଛି ଭିଡ଼ିଓ ଦେଖାଉଛି, ଯାହା ହେବ କିଛି ଆପଣମାନଙ୍କ ସହିତ ରାତି ପର୍ଯ୍ୟନ୍ତ, ଅପ୍ ଟୁ ରାତି ପର୍ଯ୍ୟନ୍ତ। ତ ଖାଇବା ପାଇଁ ଖାଲି ମୋ ପାଖରେ ଛତୁଆ ଅଛି ଆଉ ବିସ୍କୁଟ୍ ଅଛି, ଯେଉଁଟାକି ମୁଁ ଗୋଟେ ଭୁଲ କରିଦେଇଛି। କ'ଣ ନା କୋକୋନଟ୍ ବିସ୍କୁଟ୍, ମାନେ କ୍ରିମ୍ ବିସ୍କୁଟ୍ ବଦଳ ଟାଣି ଆଣିଛି ଦୋକାନରୁ ଯାଇକି। ଆମର ଏଠି ଗୋଟେ ଦେଖିବେ ଗଣେଶ ଦୋକାନ, ପ୍ରାୟ ଟାଇମ୍ ମୁଁ ଯେଉଁ ଯାଏ, ସେଠୁ ମୁଁ ଟାଣି ଆଣିଛି ଗୋଟେ କୋକୋନଟ୍ର ବିସ୍କୁଟ୍, ଯେଉଁଟା ମୋତେ ଭଲ ଲାଗେନି। ଆଉ ତ ମୁଁ ସେଇଟା କ୍ରିମ୍ ବିସ୍କୁଟ୍ ଭାବିକି ଆଣିଥିଲି, ପତଞ୍ଜଳିର କୋକୋନଟ୍ ବିସ୍କୁଟ୍ ଭାବି, ପୁରା ମୋଟା, ମୋତେ ଭଲ ଲାଗୁନି। ଛତୁଆ ଅଛି, ମିକ୍ସଚର୍ ଫିକ୍ସଚର୍ ତ ସରିଗଲାଣି। ଏସବୁ କଥା, ଆଉ କ'ଣ? ତ କିଛି ସମୟ ପରେ ମୁଁ ମୋର ଯେଉଁ ସ୍କ୍ରିପ୍ଟ ଲେଖିଥିବି। ହଁ, ଆଉ ଗୋଟେ କଥା, ମୁଁ ଇନଷ୍ଟାଗ୍ରାମ ଯଦି ଆପଣମାନେ ସର୍ଟସ୍ ଭିଡ଼ିଓ ଦେଖୁନାହାନ୍ତି, ଯାଇକି ଭାଇ ଦେଖିବେ ନିହାତି ଭାବରେ। ଆଉ ଟିକେ ଫଲୋ ମାରିଦେବେ ଇନଷ୍ଟାଗ୍ରାମ ଆଇଡ଼ିକି, ଆଉ ସେୟାର କରିଦିଅନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ, ସିଧା ଆମେ ଯିବା କେଉଁଠିକି ନା ହେଉଛି ମୋର ସ୍କ୍ରିପ୍ଟ ଲେଖିବା। ମାନେ ମୁଁ ଟିକେ ପଢ଼ିଦିଏ, ପଢ଼ି ଦେଇ ସାରିଲା ପରେ ସ୍କ୍ରିପ୍ଟ ଲେଖି ଆପଣମାନଙ୍କ ସହିତ ଦେଖାଉଛି। ହଷ୍ଟେଲ ଭାଇ ପାଣି ନାହିଁ, ଏତିକି ପାଣି ଅଛି, ମାନେ ଜଷ୍ଟ ଟିକିଏ ପାଣି ଅଛି। ହଷ୍ଟେଲର ପାଣି ଆସୁନି, ଟ୍ରାଏ କରୁଛୁ ଯେମିତି ଦେଖିକି ପାଣି ଆଣିବା ପାଇଁ। ଆଉ ଗୋଟେ କଥା, ମୁଁ ଯେତିକି ଜାଣିଛି, ମାନେ ଏଇ ଦାଢ଼ି ଗୁଡ଼ାକ ମୋତେ ପୁରା ଇରିଟେଟ୍ କରି ରଖିସାରିଲାଣି। ମାନେ ଗୋଟେ ଦାଢ଼ି ଦେଖନ୍ତୁ, ଦାଢ଼ି ଗୋଟେ ସାଇଜ୍ ଥିଲେ ଭଲ ଲାଗେ। ଆଉ ମୁଁ ଯେହେତୁ ଗୋଟେ college student, as a student ଗୋଟେ ଏଇଭଳିଆ ଦାଢ଼ି ଫାଢ଼ି ରଖିକି ଯାଇତେ ମୋତେ ଭଲ ଲାଗୁନି। ଜଷ୍ଟ ଖାଲି ସାଇଜ୍ ସୁତୁରା ଦାଢ଼ି ଗୁଡ଼ାକ କରିବି। ମାନେ ଶ୍ରାବଣ ମାସର ଶେଷ ସୋମବାର ତ ସରିଗଲା ମୋତେ ଯାହା ଲାଗୁଛି, ଆଉ ସଂକ୍ରାନ୍ତି ଖାଲି ଅପେକ୍ଷା। ସଂକ୍ରାନ୍ତି ଆଉ 2-3 ଦିନ ଭିତରେ ବୋଧେ ପଡ଼ିବ। 2-3 ଦିନ ଭିତରେ ପରେ ମୁଁ ଦାଢ଼ି କାଟିଲେ। ଆଜି ଘରେ ପଚାରିଦେବି, ସଂକ୍ରାନ୍ତି କେବେ କ'ଣ ଦାଢ଼ି କାଟିବ କି ନାହିଁ, ଆଉ ସୋମବାର ଯାଇଛି କି ନାହିଁ ଶେଷ ସୋମବାର। ତ ଯେହେତୁ ମୁଁ ପାଣି ଢାଳିବା ପାଇଁ ଯାଇଥିଲି, ତ ଏସବୁ ଘଟଣା କିଛି ଦାଢ଼ି ଫାଢ଼ି ରଖିବା ପାଇଁ ପଡ଼ୁଛି। ଆଉ ଗୋଟେ କଥା କ'ଣ ନା, ଏଇଟା ଆସୁନଥିବ ପଞ୍ଚାୟତ। ଆଉ ଗୋଟେ କଥା କ'ଣ ନା ହେଉଛି, ଟିକେ ଘରେ ପଚାରି ଦେଇକି ଦାଢ଼ି କାଲି ବୁଧବାର ଅଛି।
ପେଷ୍ଟ୍ରି, ତ ଟିକେ ପେଷ୍ଟ୍ରି ଖାଇଦେବା। ଓକେ, ତ ଚାଲନ୍ତୁ, ପେଷ୍ଟ୍ରିଟା ଖାଇଦେଇ ସାରିକି ଆପଣଙ୍କ ସହିତ ମୁଁ ଦେଖାହେଉଛି ଆଉ।
ତ ଏଇଟା ଆମର ରହିଲା କ'ଣ ନା ପେଷ୍ଟ୍ରି। ଏଇଟା ଆମେ ମଙ୍ଗନିଜରୁ ମଗେଇଥିଲୁ। ଆଉ ମୋର ଏଇଟା କ'ଣଟା ବେ? ବଟର ସ୍କଚ୍ର ଫ୍ଲେଭରଟା ମୋର ଏଇଟା, ଆଉ ସେଟା ଖାଉଛି ସେ ଚକୋଲେଟ୍ର। ବଟର ସ୍କଚ୍ର ଖାଇବା ଭଲ ଲାଗେ ସବୁବେଳେ। ପ୍ରାୟ ଦିନ ଚକୋଲେଟ୍ର ଖିଆ ହେଉଛି ନା, ପ୍ରାୟ ଦିନ ଚକୋଲେଟ୍ର ଖିଆ ହେଉଛି।
ଭଲ ଟେଷ୍ଟ ଅଛି ଏଟା। ତ ବର୍ତ୍ତମାନ ଟିକେ ଖାଇବା ପିଇବା ହେଇକି ଆସିସାରିଲିଣି ମୁଁ। ବର୍ତ୍ତମାନ ଖାଇତେ ଗଲେ ତ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଖାଇବାରେ କ'ଣ ହେଇଥିଲା ନା, ଖାଇବାରେ ଆମର ହେଇଥିଲା ରୁଟି ଆଉ ସୋୟାବିନ୍ ଚିଲି। ତ ବର୍ତ୍ତମାନ ପାଖାପାଖି ବାଜିଲାଣି ରାତିର ପାଖାପାଖି 10ଟା ବାଜିଲାଣି। ତ ମୁଁ ବର୍ତ୍ତମାନ ଖାଇବା ପିଇବା କରିକି ଆସିସାରିଲା ପରେ ପାଗଳ ଗୋଟେ।
ଟପର ହେଲା, ଆକୁ ମନେ ରଖିଥିବେ, ମିଷ୍ଟର ସ୍ମୃତି ସ୍ୱରାଜ ବାରିକ ଆମ ବ୍ୟାଚ୍ ଟପର।
କଥା ସବୁ ଆକାଶରେ ଉଡୁଛି।
27 ସେକେଣ୍ଡ ବ୍ୟାଚ୍ ଟପର।
ତ ଚାଲନ୍ତୁ, ସେ ସବୁ କଥା। ତ ଚାଲନ୍ତୁ ସିଧା ଆମ ଭିଡ଼ିଓଟା ଲାଇକ୍ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ ଚାଲନ୍ତୁ, ମୁଁ ଟିକେ କାମ କରିଦେବି, ମାନେ ଟିକେ ଏଡ଼ିଟିଂ ଫେଡ଼ିଟିଂ କରିଦେଇ ଟିକେ ପାଠ ପାଠ ପଢ଼ି ସାରିଲା ପରେ ମୁଁ ସିଧା ଆପଣଙ୍କ ସାଙ୍ଗେ ଦେଖାଉଛି ଶୋଇଲା ବେଳକୁ। ଓକେ, ବର୍ତ୍ତମାନ ବାଜିଲାଣି ଦିନର କେତେଟା ନା, ବର୍ତ୍ତମାନ ବାଜିଲାଣି, ସରି, ଦିନର କହୁଛି, ରାତିର କେତେଟା ନା, ରାତିର ପାଖାପାଖି 12ଟା ବାଜିଲାଣି। ତ ଆପଣମାନଙ୍କ ପାଖକୁ ପଳେଇ ଆସିଲି ମୁଁ। ହେଉଛି କ'ଣ ପାଇଁ ନା, ହେଉଛି ଭିଡ଼ିଓଟା ଏଣ୍ଡ କରିନଥିଲି, ଭିଡ଼ିଓ ଏଣ୍ଡ କରିବା ପାଇଁ। ତ ଭିଡ଼ିଓଟା କିଛି ହେଇନଥିବ। ତ ମୁଁ ଗୋଟେ ସ୍କ୍ରିପ୍ଟ ଲେଖିଛି କେଉଁଥି ପାଇଁ, ମୋ ସର୍ଟ ଭିଡ଼ିଓ ପାଇଁ। ମୁଁ ଦେଖୁଛି ଆପଣମାନଙ୍କୁ, ଏଇଟା ହେଉଛି ମୋ ସ୍କ୍ରିପ୍ଟ, ଗୋଟେ କାଗଜରେ ଜଷ୍ଟ ଖାଲି ନର୍ମାଲ୍ ଲେଖା ହେଇଛି। ତ ସ୍କ୍ରିପ୍ଟଟା ଟିକେ ପଢ଼ିକି ଶୁଣେଇଦେବା ନାକି। ଆଜି ସକାଳୁ ଉଠିଲି, ଦେଖିଲି ସୂର୍ଯ୍ୟ ଟିକେ ଟିକେ ଅସ୍ତ ହେବାକୁ ଲାଗିଲେଣି। ତାପରେ ଏମିତି କିଛି ଅଛି ସ୍କ୍ରିପ୍ଟଟା ପୁରା ଛଅଟା ପାର୍ଟ ଅଛି ସ୍କ୍ରିପ୍ଟର। ମାନେ ଆପଣମାନେ ଯେଉଁଟା ଦେଖୁଛନ୍ତି ସର୍ଟ ଭିଡ଼ିଓ, ଛଅଟା ସ୍କ୍ରିପ୍ଟ ଅଛି, ମାନେ ଛଅଟା ପଏଣ୍ଟ ଅଛି। ଛଅଟା ପଏଣ୍ଟ ନେଇ ଭିଡ଼ିଓ ବନା ହେବ। କାଲି ବନେଇଲେ ମୁଁ ଆପଣମାନଙ୍କୁ ଦେଇପାରିବି ପହରଦିନ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ପାଖାପାଖି 12ଟା ହେଲାଣି। ତ ମୋ କାମ ସାରି ସାରିଲା ପରେ ବର୍ତ୍ତମାନ ବାହାରିଛି ମୁଁ ଶୋଇବା ପାଇଁ, ବୁଝିପାରିଲ ନା? ତ ଏସବୁ କଥା ଆଉ କ'ଣ କହିବି? 12ଟାର ଭିଉ ଟିକେ ଦେଖି, ରାତିରେ କିଛି ଦେଖା ହେବନି ତ ଆଉ ସେଥିପାଇଁ କ'ଣ ଦେଖିବି ଆପଣମାନଙ୍କୁ ରାତି 12ଟାର ଭ୍ୟୁ। ତ ଭାବୁଛି କିଛି ନୂଆ କ୍ରିଏଟିଭ୍ କରିବା ପାଇଁ, କିଛି ନୂଆ ଭିଡ଼ିଓ ଗୋଟେ ଆଣିବା ପାଇଁ, ତ ଗୋଟେ ସିରିଜ୍ ସୁଟ୍ କରିକି ଇନଷ୍ଟାଗ୍ରାମ ପକାଇବା ପାଇଁ ମୁଁ ବାହାରିଛି। ମାନେ ଘୋଷ୍ଟର ସିରିଜ୍ ଗୋଟେ ସୁଟ୍ କରିବା ପାଇଁ ଇନଷ୍ଟାଗ୍ରାମରେ ପକାଇବା ପାଇଁ ମୁଁ ବାହାରିଛି। ତ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କିଛି କ୍ୟାମ୍ପିଂ ଭିଡ଼ିଓ ଆଣିବା ପାଇଁ ଚାହିଁବି। ଘରେ ଯେତେବେଳେ ଯିବି, ଘରକୁ ଗଲେ କ୍ୟାମ୍ପିଂ ଭିଡ଼ିଓ ଆଣିବି, ଏଠି କ୍ୟାମ୍ପିଂ ଭିଡ଼ିଓ ଆଣି ହେବ ନାହିଁ। ତ ଘରେ ଥିଲାବେଳେ ମୁଁ କ୍ୟାମ୍ପିଂ ଭିଡ଼ିଓ ଆଣିବି, କ୍ୟାମ୍ପିଂ କରିବା ପାଇଁ ଯିବି ଗୋଟେ ଜାଗାକୁ, ସେଠି କ୍ୟାମ୍ପିଂ ଜାଗାକୁ ମିଶିକି ଖାଇବୁ, ଏ ଭିଡ଼ିଓ ଆଣିବି। ଆଉ ତ ୟୁଟ୍ୟୁବ୍ ଚ୍ୟାନେଲ୍ର ପାଖାପାଖି ଆଗଥର ଏତିକି ବେଳେ ମୁଁ କଲେଜକୁ ଆସିଥିଲି, ସେଇଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ଡାଉନ୍ ହେଇଥିଲା। ଏଥର ବି ଅଛି, କିନ୍ତୁ ଏଥର ମୁଁ ଭିଡ଼ିଓ ବନେଇ ପାରୁଛି। ତ ଯଦି ଆପଣମାନଙ୍କୁ ମୋ କଲେଜରେ କିଛି ଟୁର୍ ବଗେରା ଦରକାର ବା କଲେଜ ଭିତରର ଭିଡ଼ିଓ ଫିଡ଼ିଓ କରିବା ଦରକାର, ତ ଆପଣମାନେ ମୋତେ ନିହାତି କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣମାନଙ୍କ ପାଇଁ ଦେଇଦେବି। ଓକେ, ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଫିଲ୍ମ କିଏ ଦେଖୁଛି, କିଏ ବସିକି ରିଲ୍ସ ଦେଖୁଛି। ତ ଶୋଇବା ବି ଟାଇମ୍ ହେଇଗଲାଣି, ଆମେ ଶୋଇବା। ଚାଲନ୍ତୁ, ଗୁଡ଼୍ ନାଇଟ୍। ଭିଡ଼ିଓ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, କାଲି ସକାଳେ ଦେଖା ହେବ। ଓକେ।